କହିଦେ ଟିକେ ଗୁଡ୍ ମର୍ଣ୍ଣିଂ। ତମ ନିଶ ଭିଡ଼ିଓ ତ ଇନଷ୍ଟାଗ୍ରାମରେ ବୁଲୁଛି, ଭାରି ସୁନ୍ଦର ଲାଗୁଛ। କି ସୁନ୍ଦର ଦିଶୁଛି ମୋ ସ୍ତ୍ରୀ ପିଲାଟା।
ହୋର୍ଡିଂ ଲାଗିଛି, ପାନର ସବୁ ଚିତ୍ର ବିଚିତ୍ର ହେଇଛି।
ତମର ତ ଚିତ୍ର ବିଚିତ୍ର କଲର ନାଲି ନେଳି ଦେଖିଲେ ତମ ସାଙ୍ଗ। ଏବେ ପାନ ଖାଉଛୁ, ଏବେ ଖାଉନି ଆଉ।
有人，
Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ମୁଁ ପୁରା ସକାଳୁ ଉଠି ଯାଇଛି, କାରଣ କାଲି ବେଳାବେଳି ଝିଅ ବି ଶୋଇପଡ଼ିଲା ଆଉ ମୁଁ ବି ଆସୁ ଆସୁ କାଲି ଦିନ ସାରା ବାଧା ଥିଲା, ତ ମାନେ ମୋତେ ପୁରା ନିଦ ହେଇଗଲା। 12:30 ବେଳେ ମୁଁ କାଲି ରାତିରୁ ଶୋଇଛି। ସବୁଦିନ 3:30 4ଟା ହେଉଥିଲା, କାଲି ପୁରା ବେଳାବେଳି ଶୋଇପଡ଼ିଛି। ସକାଳୁ ଉଠି ଯାଇଛି ପୁରା 7:30 8ଟା ବେଳକୁ ଉଠିଗଲି, ତ ନିଦ କମ୍ପ୍ଲିଟ୍ ହେଇଗଲା, ମନକୁ ନିଦ ଭାଙ୍ଗିଗଲା। ତ ଉଠୁ ଉଠୁ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି ଯେ ଦେଖନ୍ତୁ, ବମ୍ବେରେ ଖରା ଦିନେ ପ୍ରଥମ ଥର ପାଇଁ ବର୍ଷା ହେଉଛି। ମାନେ ସେ ଜିନିଷ ଦେଖିକି ଏତେ ଖୁସି ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି, ମାନେ ପୁରା ମନ ପୁରା ଖୁସି ହେଇଯାଉଛି। ତା ବାହାରର ପାଗଟା ମୁଁ ଆପଣମାନଙ୍କୁ ଦେଖାଉଛି, ଟିକେ ଆଗ ଦେଖିନିଅନ୍ତୁ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ମାନେ ପୁରା ବର୍ଷା ଚାଲିଛି, ତଳେ ଦେଖିପାରୁଥିବେ ପୁରା ଓଦା ହେଇଛି ପୁରା, ମାନେ ବାଦଲ ପୁରା ମାନେ ପୁରା ଆହୁରି ଥିଲା ସକାଳୁ ଉଠିଲା ବେଳକୁ। ଏବେ ଧୀରେ ଧୀରେ ଯେତେ ମାନେ ସୂର୍ଯ୍ୟ ଆସିକି, ଦେଖନ୍ତୁ ଟାଇମ୍ ହେଲାଣି କେତେଟା କହିଲେ, 9:30 ପାଖାପାଖି ହେଲାଣି, ବଟ୍ ଷ୍ଟିଲ୍ ଏପର୍ଯ୍ୟନ୍ତ ମାନେ ସୂର୍ଯ୍ୟ ବାହାରି ନାହାନ୍ତି। ଏତେବେଳକୁ ମାନେ ଖରା ପୁରା ଘରକୁ ପଡ଼ିବା କଥା। ତ ପୁରା ବର୍ଷା ହେଉଛି, ଝିପଝିପି ହେଇକିରି ହେଉଛି, ଆଉ ପୁରା ବାଦଲ ପୁରା ଢାଙ୍କିକିରି ପୁରା ଏ ଏରିଆଟାକୁ ରଖିଛି। ଦେଖନ୍ତୁ, ସେ ଦୂରରେ ସେ ଯେଉଁ ବିଲ୍ଡିଂ ଗୁଡ଼ା କିଛି ଦେଖାଯାଉନି, ମୁଁ ଜୁମ୍ କରି ଦେଖାଉଛି ତଥାପି ଆସୁନି। ହେଲା ସେଇ ସିଧାରେ ଏଇଠୁ ମୋତେ ଖାଲି ଆଖିରେ ବିଲ୍ଡିଂ ଦେଖାଯାଉଛି। ଦେଖନ୍ତୁ, ସେପଟେ ବି ବିଲ୍ଡିଂ ଦେଖାଯାଉଛି, କିନ୍ତୁ ମାନେ ପୁରା ବାଦଲ ପୁରା ଇଏ ଏମିତି ପୁରା ଢାଙ୍କିକି ରଖିଛି। ବର୍ଷା ହେଉଛି ଝିପଝିପି ହେଇକି, ଦେଖନ୍ତୁ ମୋ ହାତରେ ବର୍ଷା ପଡ଼ୁଛି। ତ ବର୍ଷା ଯଦି ଆଜି ଟିକେ ହେଇଯାନ୍ତା ଭଲ ହୁଅନ୍ତା, କାରଣ ବମ୍ବେରେ ମାନେ ଏତେ ଜୋରେ ଗରମ ହେଉଛି କହିବାର ନାହିଁ। ବଢ଼ିଆ ଲାଗୁଛି ଏ ସିନ୍ଟା, ମାନେ ମଣିଷ ଟିକେ ୱେଟ୍ କରିଥିଲା, ଯେଉଁଭଳିଆ ଗରମ ହେଉଛି ପୁରା ରୁମ୍ ଜଳି ଯାଉଛି। ଲୁଇ ଏପର୍ଯ୍ୟନ୍ତ ଉଠି ନାହାନ୍ତି, କାରଣ ରାତିରେ ଝିଅକୁ ଟାଇମ୍ ଟୁ ଟାଇମ୍ ସବୁ ମାନେ ଉଠିକି ତାକୁ ଖାଇବାକୁ ଦେଉଥିଲେ। ତ ଲୁଇ ଶୋଇଛି ବୋଧେ, ଉଠିନି। ଇଏ ଶୋଇ ପଡ଼ିଛନ୍ତି ଏଠି ମା ଝିଅ କେତେବେଳେ ଆସିକିରି। ତ ଏଇଠି ସକାଳୁ ସକାଳୁ ଲୁଇର ଝିଅର ଶୋଇ ପଡ଼ିଥିଲେ, କାରଣ ସେ ତାକୁ ଉଠେଇକିରି ମୁଁ ଟିକେ ଭଲସେ ଶୋଇବି ବୋଲି ମୋ ଘରମଣି ଏତକ ଆରେଞ୍ଜମେଣ୍ଟ କରିଛନ୍ତି। କାରଣ ମୁଁ ସେଠି ଏ ଗଦି ଉପରେ ଶୋଇଲେ, ଏଇଟା ଆକ୍ଚୁଆଲି ହେଉଛି କୁଇନ୍ ସାଇଜ୍ ବେଡ଼୍ଟେ, ତ ଏଥିରେ ମୁଁ ଶୋଇଲେ ମାନେ ମୋତେ ଏଇ ବେଡ଼୍ଟା ଗୋଟେ, ଆମେ ଦୁଇ ଜଣ ଶୋଇଲେ ବାସ୍ କାଫି। ତ ଝିଅଟା କ'ଣ ହେଉଛି ନା ମଝିରେ ମଝିରେ ମୋତେ ଡର ଲାଗୁଛି ବୋଲି ମୋତେ ନିଦ ହେଉନି, କାରଣ ରାତିରେ କ'ଣ ହେଉଛି ନା କାଳେ ଗୋଡ଼ ହାତ ପଡ଼ିଯିବ, ସେଥିପାଇଁ ସେ ଛୋଟଟା ହେଇଛି ଏବେ, ଆଉ ଟିକେ ବଡ଼ ହେଇଗଲେ ଶୋଇବ, ନହେଲେ ସେପଟେ ଅଛି ସେ ସୋଫା କମରେ ଶୁଆ ହେବ। ସେଥିପାଇଁ ଏବେ ଲୁଇ ଟିକେ ବେଳେବେଳେ ଏଠି ରାତିରେ ଶୋଇ ପଡ଼ୁଛନ୍ତି, ଯେଉଁଦିନ ମୁଁ ଟିକେ ଶୋଉଛି ଏଠି। ଆଉ ଉଠ, ବର୍ଷା ହେଲାଣି, ବାହାର ପାଗ ଆସ ଦେଖିବ।
ବର୍ଷା ହଉଛି।
ହଁ, ଝିପ୍ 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 ଚାଲୁ ପୁରା ବଢ଼ିଆ ସେ, ମାନେ ପୁରା ଘୋରା ଘୋରା କରିକି ରଖିଛି, ପୁରା ବାଦଲ ପୁରା ଢାଙ୍କିକି।
ରାତିରେ କାଲି ପାଗ ଉଠେଇଥିଲା।
ଆସ ଆସ, ଜଲ୍ଦି ଆସ, ଚା ଫା କରିବା ପିଇବା।
ଟାଇମ୍ କେତେଟା?
ଚା କରିବି ପିଇବ?
ମୁଁ କରିବିନି।
ଟାଇମ୍ 9ଟା 15 20 ନା କ'ଣ ହେଇଛି। ଗୁଡ଼ିଆ ଏଠି ଶୋଇଛି ସକାଳୁ ଉଠିକି। ଧନ ହାଏ କହିଦେଲ, ଗୁଡ୍ ମର୍ଣ୍ଣିଂ କହିଦେଲ। ଧନ କହିଦେ ଟିକେ ଗୁଡ୍ ମର୍ଣ୍ଣିଂ। ତମ ନିଶ ଭିଡ଼ିଓ ତ ଇନଷ୍ଟାଗ୍ରାମରେ ବୁଲୁଛି, ଭାରି ସୁନ୍ଦର ଲାଗୁଛ।
ଆଉ ସୁନ୍ଦର।
ସକାଳୁ ଉଠିକିରି ଅଳସ ଭାଙ୍ଗୁଛି। ଏ ନିଦ ଟିକେ ଟିକେ ଲାଗୁଛି, ରାତିରୁ ଶୋଇଲାଣି ତତେ ତ ନିଦ ଭାଙ୍ଗୁନି। କାଲି ଶୋଇଛି 1 1:30 ରାତିରୁ।
କାଲି ଟିକେ ଥଣ୍ଡା ପାଗ।
ମୁଁ ଯାଉଛି ଏବେ ଗାଧେଇବାକୁ ଯିବି। ଆଉ ଘରମଣି ଆଜି ଆମର ଶୋଇ ଉଠିକିରି ପୁରା ଚଲେଇଛନ୍ତି, କ'ଣ କହିଲେ, ଚାଉମିନ, ପନିର ଚାଉମିନ।
ପନିର ଚପ୍
ଏଇ ହେଇଗଲା କିରେ ନୁଡଲ୍ସ?
ହେଇଗଲାଣି।
ମତେ ଲାଗୁଛି ସେଇଭଳିଆ।
ଦେଖ, ସେମିତି। ହଁ,
ହଁ,
ବେଶୀ ହେଇଗଲା।
ବେଶୀ ହେଇଗଲେ ସେ କାଦୁଆ ଲାଗିବ ଏଠି। ପନିର ଚାଉମିନ କରୁଛନ୍ତି, ଭେଜ ଚାଉମିନ, ତ ପୁରା ମଜା ଆସିଯିବ ଖାଇକି। ସେଜୱାନଟା ନାହିଁ ନା? ଆରେ ୟାର ସିଟ୍, ସେଜୱାନଟା ଏଥର ଗଲେ ନେଇକିରି ଆସିବା ଆମେ ଇଏରୁ, ଆଜି ଖାଇଦେବା। ଆଉ ଟମାଟୋ ସସ୍, ଚିଲି ସସ୍ ପକେଇ ସେଜୱାନ ସାଙ୍ଗରେ।
ବହୁତ ସାରା ଜିନିଷ ଆସିବ। ଆମେ ମାସେ ତଳେ ଯାଇଥିଲେ, ସବୁ ସରିଗଲାଣି।
ସରିଗଲାଣି ନା? ଆସିବ। ରେଡି ଆଉ ଛଣାଟା ବି ରେଡି ହେଇକିରି ଅଛି। ଆଉ ତାକୁ ଟିକେ ଏମିତି କାଚି ଦେ।
ଆଉ ହଁ, ସେ ନା କଚା ହବ ଟିକେ, ତାପରେ ତେଲ ଦିଆ ହେଇକିରି ସେକା ହେଲେ ସେ ଗୋଟି ଗୋଟି ହିଁ ରହିବ।
ହଁ, ତେଲ ଦେଇ ଏଇଟା କଚା ହେଲେ ଗୋଟି ଗୋଟି ହେଇ ରହିବ, ନହେଲେ ପୁରା ଅଠା ହେଇଯିବ ସବୁ।
ଆଉ ଗୋଟେ ଥର ଚିକେନ ଚାଉମିନ କରିବା, ଘରେ କରିବା ଚିକେନ ଚାଉମିନ, ରୋଲ ଆଉ ଚାଉମିନ କରିବା।
ରୋଲ ଚାଉମିନ
ସେଇଟାକୁ ଆମେ ରେସିପି ଚ୍ୟାନେଲରେ ପକେଇବୁ, ତ ଆପଣମାନେ ସେଇଟାକୁ ଦେଖିବେ ତ କେମିତି କ'ଣ ହେଉଛି। ଆଉ ସତ କହୁଛି, ପୁରା ରେଷ୍ଟୁରାଣ୍ଟ ଭଳିଆ ହିଁ ଲାଗିବ। ତ ରେସିପି ଚ୍ୟାନେଲଟା ସବସ୍କ୍ରାଇବ୍ କରିନେଇଥାନ୍ତୁ ଲୁଇ ହୋମ୍ କୁକ୍ ହାଉସ୍କୁ।
ମତେ ସେ କରିକିରି ଖାଇବାକୁ ଦେବେ।
ହଁ,
ମୁଁ ତ ଚାଉମିନ ଜାଣିଛି, ରୋଲଟା ପାଗ ଯୋଗୁ ଜାଣିନି, କେବେ କରିନି ନା ସେ
ରୋଲ ମୁଁ କରିଦେବେ, ହେଇଯିବ ଆରାମସେ। ତାର ମେନ୍ ହେଉଛି ରୋଲର ହେଉଛି କିମା, ତାପରେ ହେଉଛି ତ ଇଏଟା ସେଟା କରିଦେବା। ସେ କିଛି ମଇଦାରେ ତ ହବ, ତାକୁ ଆମେ ଟିକେ ଗୋଟେ ବାଗେଇକି ଗୋଟେ ଲଛା ପରଟା ଦେଇକି ଗୋଟେ ମସ୍ତ କରି କରିବା। ଆଉ ତ ଚାଲନ୍ତୁ, ମୁଁ ଯାଉଛି ଗାଧେଇକି ଫ୍ରେଶ୍ ହେଇକି ଆସେ, ଆସିଲେ ଚାଉମିନ ଖାଇବା। ଫ୍ରେଣ୍ଡସ୍, ପୁରା ଗାଧେଇ ପଡ଼ିକି ଆସିଲି, ଆଉ ଯାଉଛି ଟିକେ ଖାଇଦେବି। ଘରମଣି ଆମର ଚାଉମିନ ଫାଉମିନ ପୁରା ରେଡ଼ି କରିକି ପୁରା ଛିନଛତ୍ର କରିକି ପୁରା ଦେଇ ଦେଇଛନ୍ତି। ଦେଖନ୍ତୁ ଚାଉମିନର ଲୁକ୍ସଟା, ସକାଳୁ ସକାଳୁ ପୁରା ଗରମା ଗରମ ପନିର ଚାଉମିନ। ଆଉ ଏଇ ପ୍ଲେଟ୍ଟା ଦେଖୁଛନ୍ତି, ପୁରା ଆମ ଚାଇନିଜ ପ୍ଲେଟ୍, ଦୋକାନ ପ୍ଲେଟ୍ ଭଳିଆ ହେଇଛି। ନା ସେଠି ସେ ଆଣିଛନ୍ତି ବା।
ସେଇଥିପାଇଁ ତମକୁ ଦେଇଛି।
ହେ ଚାଇନିଜ ଜିନିଷ
ଖାଇଲ ଠିକ ଠାକ ହେଇଛି ଟି ତମର କଣ ଅଛି?
ଟେଷ୍ଟ କରିକି ରେଜଲ୍ଟଟା କହିଦେଇ ସେ ଗାଧେଇବାକୁ ଯିବି। ତମରି ଭଳିଆ ହେଇଛି ଆଉ।
ଆଉ ପୁଣି କଣ, ମୁଁ ଆଉ ଘରେ ଆଉ କଣ ରେଷ୍ଟୁରାଣ୍ଟ ଭଳିଆ
ଆରେ ଭଲ ହେଇଛି, ଚଟପଟା। ତ ଚାଲନ୍ତୁ ଖାଇବା। କମ୍ପ୍ଲିମେଣ୍ଟ ଟିକେ ଦେଇଦେଲେ ସକାଳୁ ସକାଳୁ ଟିକେ ତାଙ୍କ ମନ ଖୁସି ହେଇଯିବ ନା। ସତରେ ଭଲ ହେଇଛି କିନ୍ତୁ। ବହୁତ ଦିନ ହେଲାଣି ମୁଁ ତାଙ୍କୁ କହୁଥିଲି, ମୁଁ କହିଲି ଟିକେ ଚାଉମିନ କରିବ ଖାଇବା, ଚାଉମିନ କରିବ ଖାଇବା। ଫାଇନାଲି ଆଜି ସକାଳୁ ଯାଇ ନିଜେ ଯାଇକିରି ସେ ବିବି ଇନଷ୍ଟାରୁ ପନିର ଫନିର ନେଇକି ଆସିକିରି ବନେଇଛନ୍ତି।
ଚାଉମିନ କରିଥିଲି, ସମସ୍ତେ ଖାଇଲୁ ଆଉ ଚାଉମିନ ବହୁତ ହି ଭଲ ହେଇଥିଲା। ଇଏ ତ ଗୋଟେ ପିଲା ଆଗ ଖାଇଛନ୍ତି, ସବୁଠାରୁ ଗରମା ଗରମ ଏଇ ହିଁ ଖାଇଛନ୍ତି। ତ ମୁଁ ଗାଧେଇ ପାଧେଇ ପୂଜା ସାରିକିରି ଖାଇଲି। ତ ଯେହେତୁ ଆଜି ଗୁରୁବାର, ଯାଉଛି ଏବେ ରୋଷେଇ କରିବି ସାଧା। ତ ଉଷୁନା ଭାତ କରିଦେଇଛି, ଶାଗ ଆଣିଥିଲି ପାଳଙ୍ଗ ଶାଗ, ତାକୁ ଟିକେ ତରକାରୀ କରିଦେବା ଆଉ ଘିଅ ପକେଇକିରି ଖାଇଦେବା।
ହଁ, ବାସ୍, ଯେତେ ସିମ୍ପଲ ଖାଦ୍ୟ ସେତେ ଭଲ।
ହଁ, ଶାଗ ଟିକେ କରିଦେବା ଆଉ ଘିଅ ପକେଇ। ତମର ତ ଆଙ୍କର ହଉଛି ଘିଅ ଫେଭରାଇଟ୍।
ବହୁତ ଶୁଭିଲା ବନ୍ଦ ବନେଇଥିବୁ। ତ ସାମାନେ ଏବେ ଆସିକି ଆମେ ତଳେ ଆଉ ଟିକେ ବୁଲାବୁଲି କରୁଛୁ ପୁରା। ଆଜି ମାନେ ବହୁତ ଦିନ ପରେ ଟିକେ ଆସିଛୁ, ଟିକେ ସଜଧଜ ହେଇକିରି। ଲୁଇ ଦୁଇଟା ରିଲ୍ସ କହିଲେ କରିବେ ବୋଲି, ତ ତାଙ୍କର ଦୁଇଟା ରିଲ୍ସ ବାହାରିବ, ଟିକେ ସଜବାଜ ହେଇକିରି ପଳେଇ ଆସିଛନ୍ତି ଆଉ ଗୋଟେ ଷ୍ଟାଇଲ୍ ମାରିବା ଟିକେ ପଳେଇ ଆସିଛନ୍ତି। ଆଉ ତ ଚାଲନ୍ତୁ, ଆଉ ପାଗଟା ତ ପୁରା ମୌସମଟା ମସ୍ତ ହେଇଛି। ଦେଖିବା ଯଦି ହବ ଆଉ ଟିକେ କୁଆଡ଼େ ଗଲେ, ମାନେ ଆଉ ଟିକେ ଗଲେ ମାର୍କେଟ ଆଡ଼ୁ ଟିକେ ଯଦି ହବ ଟିକେ ଯିବା, କୁଆଡ଼େ ବୁଲାବୁଲି କରିକି ଆସିବା। ଆଉ ଘର ମାନେ ଦେଖନ୍ତୁ,
ହଁ,
ଏ ଇସ୍ ଇସ୍, କି ସୁନ୍ଦର ଦିଶୁଛି ମୋ ସ୍ତ୍ରୀ ପିଲାଟା।
ଯେବେ
ଚାଲ, ତ ଚାଲନ୍ତୁ, ତାଙ୍କର ଦୁଇଟା ରିଲ୍ସ ବାହାର କରିଦେବା, ନହେଲେ ସନଲାଇଟ୍ ପଳେଇଲା ଆଉ କିଛି ହେଇପାରିବନି। ତାଙ୍କ ସୁନ୍ଦର ମୁହଁଟା ବାନ୍ଦର ଦେଖାଯିବ।
ହଁ,
ଓ ସୁନ୍ଦର ବି ଅନ୍ଧାରରେ ଚକଚକ, ସେ ପୁରା ପୂର୍ଣ୍ଣିମା ରାତିର ଚାନ୍ଦ।
ଓହୋ, ଇଏ ଟିକେ ବେଶୀ ହେଇଗଲା।
ତ ଚାଲନ୍ତୁ, ଦୁଇଟା ଫଟୋ ଆଉ ରିଲ୍ସ ଦୁଇଟା ବାହାର କରିଦେବା। ଆଉ ଯେଉଁମାନଙ୍କର ସ୍ତ୍ରୀର ଜାଣିଥିବେ ଆପଣମାନେ ନଖରାମି, ଯୋଉଠି ଯିବେ 100ଟା ଫଟୋ ଉଠାଅ, 100ଟା ଦୁଇ ଚାରିଟା ରିଲ୍ସ ବାହାର କର, ଏମିତିଆ ପଛରେ ପଡ଼ିଥିବ। ମୁଣ୍ଡ ବେଳେବେଳେ ଟିଣ ହେଇଯାଏ, ମୁଁ ଟୋଟାଲି ଗୋଟେ ନେଇ ସେଲ୍ଫି ନେଇକିରି ବିଚାରି ଆସନ୍ତି। ତ ଚାଲନ୍ତୁ, ଆଜି ତ ମୁଁ ୱିଶଟା ଟିକେ ପୂରଣ କରିବା। ମୋ ସାଙ୍ଗରେ 4ଟା ବେଳୁ ଲଗେଇଛନ୍ତି, ଚାଲ ମୁଁ ଟିକେ ସଜବାଜ ହେଇଯିବି, ଦୁଇଟା ରିଲ୍ସ ବାହାର କରିବି। ଆସନ୍ତୁ, ଚାଲନ୍ତୁ ଦୁଇଟା ରିଲ୍ସ ବାହାର କରିଦେବା। ଆଉ ତ ସାମାନେ ଏବେ ସନ୍ଧ୍ୟା ହେଇଗଲାଣି, ଝିଅକୁ ଟିକେ ଏବେ ଶୁଆଇକି ଆମେ ଯାଉଛୁ ଟିକେ ଏଠି ମାର୍କେଟ, ତାଙ୍କର କ'ଣ ଡ୍ରେସ୍ ଫ୍ରେସ୍ ସବୁ ଟିକେ ମରାମରି କରିବାକୁ ଦେବାର ଅଛି, ଆଉ ଟିକେ ବୁଲାବୁଲି କରି କ'ଣ ଟିକେ ଖାଇକିରି ଆସିବା। ତ ଚାଲନ୍ତୁ ଯିବା। ଆଉ ଘର ମାନେ ତ ପୁରା ସଜବାଜ ହେଇକିରି ରିଲ୍ସ ଫିଲ୍ସ କରି ବାହାରି ପଡ଼ିଛନ୍ତି। ଆଉ ଗାଡ଼ିଟା ଟିକେ ପୋଛିଦେଲ ମୋର,
ହଁ, ନିଜେ ଆଉ କରିନୁ, ନିଜେ ଚମ୍ପା ଗୀତରେ କରୁଥିଲୁ କଣ? ମୁଁ ପୋଛିବିନି
ପୋଛି ଦଉନ, ଚାଲି ଚାଲି ନହେଲେ ଯା।
ନା
ବସିଲା ବେଳକୁ ଆଗ ଗାଡ଼ି ଟିକେ ପୋଛିଦେଲା ବେଳକୁ କଷ୍ଟ ହେଉଛି।
ପୋଛି ଦିଅ। କାର ପୋଛିବାକୁ ଜଣେ ଯାଉଛି, ବାଇକ୍ ପୋଛିବାକୁ ଗୋଟେ ରଖିଦଉନ।
ତୁ କ'ଣ କରିବୁ?
ହଁ,
ଚାଲନ୍ତୁ ବାଇକ୍ଟାକୁ ପୋଛିକି ବାହାରିବା। ତ ଏଠି ମ୍ୟାଡ଼ାମଙ୍କର ଦିଆଗଲା ଡ୍ରେସ୍ ଫିଟିଂ ପାଇଁ, ତାର ଏବେ ମାପ ନିଆହେଉଛି, ନିଆ ହେଇଗଲେ ସେଠୁ ହବ ଆଉ ଫିଟିଂ କରିକି ଦେବେ ଦିଦି। ଆଉ ତ ସାମାନେ ଏବେ ଆସିକି ଆମେ ପହଞ୍ଚି ଯାଇଛୁ, ଟିକେ ଏଠି ଖାଇବୁ, ଟିକେ ଦେଖିବା କ'ଣ ଟିକେ ପିଜା ଫିଜା ହଉ କି କ'ଣ ଟିକେ ଖାଇବା। କ'ଣ ଖାଇବ? ସେ ତ ପିଜା କି ବର୍ଗର ତ ନୁହଁ, ପିଜା ଗୋଟେ ଟେଷ୍ଟ କରିବା ଏଠି, ନା କ'ଣ କହୁଛ?
ଦେଖୁନ ଆଉ
Tandoori pizza, veg pizza, onion pizza, କ'ଣ ଗୋଟେ ଦେଖିକି ଗୋଟେ ଅର୍ଡ଼ର କରୁନ ଦେଖିକି।
ପିଜା ଖାଏ।
ହଁ, ତ ଯାହା ଗୋଟେ ଦେଖିକି ଅର୍ଡ଼ର କର। କ'ଣ ତମର କ'ଣ ଇଚ୍ଛା?
ଆରେ ନା ନା, ମାନେ ମୋର କିଛି ଇଚ୍ଛା ହଉନି, ମାନେ ମୁଁ ଦେଖୁଛି, ମାନେ ଇଚ୍ଛା
ଆଉ ଇଚ୍ଛା କିଛି ହବନି? ଚାଲ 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 ବାସ୍।
ନା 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 ନା।
ମୁଁ ତ ଇଏ ଶୁଣିବାକୁ ଚାହୁଁଥିଲି ତମ ମୁହଁରୁ, କିନ୍ତୁ ମତେ ଭୋକ ହେଲାଣି।
ମାନେ ଫ୍ରାଙ୍କି କି ଏଇ ହିସାବରେ ମୁଁ ଦେଖୁଛି।
ଫାଙ୍କି ନା ଢାଙ୍କି? ଫାଙ୍କି ଯଦି ଖାଇବୁ ତୁ ଖା।
ନା।
ନା କ'ଣ? ଘରମଣିଙ୍କର ଆସିଗଲା ଏବେ ଫ୍ରାଙ୍କି। ସେପଟେ ଯଦି ଚିକେନ ହେଲା ତାହେଲେ କୋଲକାତା ରୋଲ ଭେଜର ହେଲେ ଏଠି ହେଉଛି ଆମର ଏଇଟା ଆକ୍ଚୁଆଲି ହେଉଛି ପୁରା ଓଡ଼ିଆର, ମାନେ ଇଏ ସମସ୍ତେ ଓଡ଼ିଆର ଲୋକ ଏଠି, ଓଡ଼ିଆ ପିଲା ଆମର ସବୁ କରୁଛନ୍ତି। ବଢ଼ିଆ ଲାଗୁଛି, ଭଲ ଲାଗୁଛି।
ହେଭି
ଷ୍ଟଫିଂ ପୁରା ଫୁଲ୍।
ଭେଜ ହିସାବରେ ମସ୍ତ ଲାଗୁଛି।
ଅଲଣା।
ଛି ଛି ଛି।
ଏ ଫ୍ରାଙ୍କି ଠାରୁ ମାନେ ଆର ଯୋଉ ମଗେଇଛୁ ଆମେ ଗୋଟେ ମସଲା ପୁରୀ, ସେଇଟା ସବୁଠୁ ପୁରା ମାନେ ଭଲ ଲାଗୁଛି ଟିକେ। ଫ୍ରାଙ୍କିଟା ଏତେ ଟେଷ୍ଟ କାଇଁ ଲାଗୁନି, ଜଣା ନାହିଁ କ'ଣ ପାଇଁ।
ତ ଏଠି ଆମର ମସଲା ପୁରୀ ଥୁଆ ହେଇଛି ଆଉ ସେଠି ଫ୍ରାଙ୍କି ସେ ଖାଉଛନ୍ତି।
ସେଇଠୁ ଦୁଇଟା ମଗେଇଥିଲେ ପେଟ ବୁଝେଇଥାନ୍ତା।
ଭଲ ହେଇଥାନ୍ତା ବା।
ଆର କିଛି ଟେଷ୍ଟ ହିଁ ଆସୁନି। ତ ସାମାନେ ଏଠି ଖାଇବା ସରିଲା, ବଟ୍ ଏତେ ଠିକ୍ ଲାଗିଲାନି ଫ୍ରାଙ୍କିଟା, ବଟ୍ ପାନିପୁରୀଟା ଯେଉଁ ମସଲା ପୁରୀଟା ଠିକ୍ ଥିଲା। ତ ଚାଲନ୍ତୁ ଯିବା ଟିକେ, ଲୁଇ କହୁଛନ୍ତି ରାବିଡ଼ି ଖାଇବେ, ତ ଟିକେ ରାବିଡ଼ି ଖାଇ ଦେଇକିରି ଆଇଙ୍କ ପାଇଁ ଟିକେ ମୋମୋ ନେବା, ନେଇକିରି ଘରକୁ ଯିବା।
ତ ଏଠି ଏବେ ଆମେ ଆସିଛୁ ରାବିଡ଼ି ଖାଇବା ପାଇଁ। ଆଉ ଏଇଟା ହେଉଛି କ'ଣ ମହାବୀର କୁଲଫି ଆଉ ଆଇସ୍କ୍ରିମ୍। ଏଇଟା ଆମ ଘର ପାଖରେ ପୁରା ନା, ଡେଲି ମାର୍କେଟ ପାଖରେ ପୁରା।
ରାବିଡ଼ିଟା ତ ବହୁତ ଜାଗାରେ ଖିଆ ହେଇଛି, ଜଣା ନାହିଁ କୋଉଠି ଏଠି କ'ଣ ଟେଷ୍ଟ ଥିବ।
ହଁ,
और ଏକ ସ୍ପୁନ୍ ଦो ନା।
ତ ଆମର ସ୍ପେଶିଆଲ ଏଇଟା ରାବିଡ଼ି। ଟେଷ୍ଟ କଲ, ମସ୍ତ।
ଭଲ ଲାଗୁନି? ବଢ଼ିଆ ଲାଗୁଛି। ବାପରେ ବାପ,
ଆବେ ଇଏ କ'ଣ ଗୋଟେ ହେଲା ରେ?
ରାବିଡ଼ି ଖାଉ ଖାଉ କ'ଣ ପୁରା ବର୍ଷା ପବନ ହେଲାଣି। ଦେଖନ୍ତୁ ଗଛ ଉଡୁଛି।
ମାନେ ଦେଖିପାରୁଥିବେ କେତେ ଯୋଉ ପୁରା ଧୂଳି ଝଡ଼ ଯେମିତି ହୁଏ ସେମିତି ହିଁ ହଉଛି।
ହଁ ବା, ପୁରା ଧୂଳି ଝଡ଼ ହେଲା ଭଳିଆ ହଉଛି।
ଚାଲ ତାକୁ ନେଇକି ସେତିକି ଘରକୁ ପଳେଇବା।
ବର୍ଷା ହେଲାଣି ବୋଧେ ନା ଦିନ ସାରା ଆଜି ଗୋରା।
ହଁ ବା, ଆଜି ସକାଳେ ବି ଟିକେ ବର୍ଷା ହଉନଥିଲା କି?
ରାବିଡ଼ି ଖାଉ ଖାଉ ବର୍ଷା, ପୁରା ମଜା ଆସିଗଲା।
ହଁ ବା, ମାନେ ଦେଖିପାରୁଥିବେ ପୁରା ଧୂଳି ଝଡ଼ ଟାଇପର ବର୍ଷା ବି ଟିକେ ଟିକେ ପକେଇଲାଣି ରେ।
ହଁ, ବର୍ଷା ପକଉଛି ସେପଟେ ମତେ ଦେଖାଯାଉଛି ଲାଇଟରେ।
ହଁ,
ଏବେ ସେଠି ରାବିଡ଼ି ଖାଇସାରିଲା ପରେ ଏବେ ଆସିଲେ, ଏବେ ଟିକେ ପନିର ଟିକେ ନେଇଯିବା, ଷ୍ଟିମ୍ ପନିର।
ଖତରନାକ ପାଗ ଦେଲାଣି, ଆମେ ଯେମିତି ଆମ ଘରକୁ ପଳେଇବୁ।
ହଁ, ପବନ ମାନେ ଜୋରେ ହଉଛି ପୁରା ପବନ, ବର୍ଷା ବି ଆଇଲାଣି। ଆକାଶରେ ଦେଖନ୍ତୁ ଗୋଟେ ବି ତାରା ନାହିଁ, ଖାଲି ମେଘ ନୁହଁ, ପୁରା ମେଘ ଉଠେଇଛି ବା। ସକାଳୁ ଉଠେଇ ସକାଳେ ଝିପଝିପି ପକେଇଲା, ରାତିରେ ଲାଗୁଛି ବର୍ଷା ହେଲା ଭଳିଆ।
ହଉ, ରାତିରେ ଟିକେ ବର୍ଷା ହେଲେ ଭଲ ଲାଗିବ।
ଟିକେ ଖାଲି ନେଇଯିବା ଗୋଟେ ପନିର ମୋମୋ ଟିକେ ନେଇକିରି ଆଈଙ୍କ ପାଇଁ ଯିବା। ଆଈ ଆଜି ଖାଇବେ ଆଉ ଗୋଟେ ବମ୍ବେ ମଣ୍ଡା ପିଠା ହେଇଛି।
ତାକୁ ଯାଇ କୁହାହବ ମଣ୍ଡା ପିଠା ହେଇଛି।
ଏବେ ଏଠୁ ଘରକୁ ଯିବା ବାଟରେ ଘରମାନଙ୍କ ଦେଖାଯାଉଛି ତୁଳସୀ ଗଛ। ଆକ୍ଚୁଆଲି ଏବେ ଯେଉଁ ଆମର ଛୁତୁକିଆ ହେଇଥିଲା, ତ ପାଣି ଫାଣି ନଦୀ ହେଇକିରି ଗଛଟା ଟିକେ ମରିଯାଇଛି, ଆଉ ଗୋଟେ ଗଛ କାଲି ଲାଗିବ। ଦେଖୁନ ଆବେ ତୁଳସୀ ଗଛଟି।
ହଁ, ଜଟା ତ ଆସୁଛି ନା।
हाँ
काला में आता है वो काला।
हाँ, ये अच्छा वाला देख के देना, काला वाला। हाँ ଠିକ ଅଛି ନା, ରେଡି ଆଉ। କାଲି ସକାଳୁ ସକାଳୁ ଉଠିକିରି ଗାଧେଇ ପାଧେଇ ଘର ବଣି ଗଛ ଲଗେଇବେ ଆଉ। ତ ସାଙ୍ଗମାନେ, ମାନେ ଆମେ ସବୁଠୁ ମାର୍କେଟରୁ ବୁଲାବୁଲି କରିକି ଆସିଲା ପରେ ଇଚ୍ଛା ହେଲା ଯେଉଁ ପାଗଟା ଦେଖିକି ଟିକେ ପାନ ଖଣ୍ଡେ ଖାଇବା ପାଇଁ। ତ ସାଧା ପାନ ଲୁଇଙ୍କର ଖଣ୍ଡେ, ମୋର ଖଣ୍ଡେ, 2 ଖଣ୍ଡ ପାନ ଖାଇବୁ ଆଉ ଆଈଙ୍କ ପାଇଁ ଖଣ୍ଡେ ନେଇକି ଯିବୁ। ତ ଚାଲନ୍ତୁ ଯିବା, ପାନ ଭାଙ୍ଗିବା। ଆମ ଓଡ଼ିଆ ଭାଇ ଏଠି ଆମର ହେଉଛି ଓଡ଼ିଆ ଦୋକାନ। ତ ଆମ ଆଡ଼ ଭଳିଆ ଟିକେ ପୁରା ଗୋଟେ ବାଗେଇକିରି 2 ଖଣ୍ଡ 3 ଖଣ୍ଡ ପାନ ଭାଙ୍ଗ ଖାଇବା। ଯୋଉ ଭଳିଆ ପବନ ହଉଛି ଦେଖନ୍ତୁ, ଓହୋ, ଗଛ ଫଛ ଉଡ଼ଉଛି ପୁରା, ମାନେ ଏମିତି ପବନ ହଉଛି।
ଖାଇସାରିକିରି ରାବିଡ଼ି ଫାବିଡ଼ି ଖାଇସାରିଲା ପରେ ପାନ ଖଣ୍ଡେ ଖାଇବାକୁ ଇଚ୍ଛା ହେଲା, ପାନ ଖଣ୍ଡେ ଖାଇବା। ଆଉ ତାଙ୍କର ସ୍ପେଶାଲ ଫରମାଇଶ ପାନ ଖାଇବି। ତମର ଗୋଟେ ଇଚ୍ଛା ଗୋଟେ ହେଲା ପାନ ଖଣ୍ଡେ ଖାଇବାକୁ।
ଆରେ ଏଇଠି ତା ଉପରେ ଯୋଉ ହୋର୍ଡିଂ ଲାଗିଛି ପାନର ସବୁ ଚିତ୍ର ବିଚିତ୍ର ହେଇଛି।
ତମର ତ ଚିତ୍ର ବିଚିତ୍ର କଲର ନାଲି ନେଳି ଦେଖିଲେ ତମକୁ ଯଦି ମାନେ ତମର ଯଦି ବସ୍ ଚାଲିବ, ତମେ ଟୋଟାଲ ଯଦି କେତେବେଳେ ଫ୍ୟୁଚରରେ ଘର ତିଆରି କରିବ, ଟୋଟାଲି ଘରକୁ ନାଲି ରଙ୍ଗ ଦେଇଦିଅ, ନହେଲେ ଗୋଟେ
ଆଉ ସେମିତି ଆମେ କିଛିଟା କଲର କହିବି କୋଉଠି କଣ କରିବ।
ଟୋଟାଲି କଣ କହିଲୁ, ଯାତ୍ରା ପାଟି କରିଦବୁ ଘରକୁ, ଏଠି ନାଲି ବୋଳି ଦିଅ, ସେଠି ନେଳି ବୋଳି ଦିଅ, ହେଲା।
ନା।
ତ ସାଙ୍ଗ, ଏବେ ଆମେ ପାନ ଖାଇକି ଏବେ ଖାଉଛୁ।
ଆଉ ପାନଟା ବହୁତ ଭଲ ଲାଗୁଛି।
ଏଣିକି ପାନ ପାଟି ତ ସାଙ୍ଗମାନେ, ଏବେ ଆମେ ବସିଲୁ ଖାଇବା ପାଇଁ ଆଉ ଟାଇମ୍ ହେଲାଣି ଆସି ରାତି 12ଟା, କାରଣ ଆମେ ଟିକେ ମାର୍କେଟରେ ଯାହା ଟିକେ କୁଟମୁଟ ଖାଇଦେଇକି ଆସିଥିଲୁ, ତ ଭୋକ ହେଉନଥିଲା। ତ ରୁଟି ଭଜା ଆଉ ତା ସାଙ୍ଗରେ ହେଉଛି କ୍ଷୀର, ପ୍ରୋଟିନ୍ ପାଉଡ଼ର। ତ ଚାଲନ୍ତୁ ଖାଇବା। ଆଉ ଭିଡ଼ିଓ ବଗେରା ସବୁ ଏଡ଼ିଟିଂ ବଗେରା ସବୁ କରୁଥିଲି, ତ ସେଥିରେ ଟିକେ ଟାଇମ୍ ଲାଗିଲା। ତ ଖାଇ ନେବା। ଆଉ ଆଜି ତ ଆପଣମାନେ ଭିଡ଼ିଓଟି ଦେଖିଲେ, ଆଉ ବମ୍ବେରେ ଗୋଟେ କ'ଣ ଅଦିନ ଝଡ଼ ଚାଲିଛି ଜଣା ନାହିଁ। ତ କେତେବେଳେ ବର୍ଷା ହେଉଛି, ଖରା ହେଉଛି, ଘୋରା ଘୋରା କରୁଛି, ପବନ ହେଉଛି, କ'ଣ ହେଉଛି ତାର କିଛି ଠିକ୍ ଠିକଣା ନାହିଁ।
ତ ଆଉ ଗୋଟେ କଥା, ଏବେ ଆମେ ଇନଷ୍ଟା ଉପରେ ପୁରା ଫୋକସ୍ ଦଉଛୁ, ଭଲ ଭଲ ରିଲ୍ସ ଇଏ ସବୁ ଅପଲୋଡ଼ ହେଉଛି। ତ ଆପଣମାନେ ଯେଉଁମାନେ ଆମ ଇନଷ୍ଟା ଆଇଡ଼ିକି ଯାଏ ଫଲୋ କରିନାହାନ୍ତି, ତ ଜଲ୍ଦି ଯାଇ ଇନଷ୍ଟା ଆଇଡ଼ି ଫଲୋ କରିନିଅନ୍ତୁ। ଆଉ ଯାହା ଯାହା ସବୁ ନୂଆ ମାନେ ରିଲ୍ସ ଅପଲୋଡ଼ ହେଉଛି, ସେଇଟା ବି ଦେଖିକିରି ଏନ୍ଜୟ କରନ୍ତୁ।
ଆଉ ଇନଷ୍ଟା ଆଇଡ଼ିରେ ହେଉଛି ଲୁଇ ଓମ୍ ଲଭ୍ ଏକ୍ସପ୍ରେସ୍, ତ ଆପଣମାନେ ଯାଇକି ସର୍ଚ୍ଚ କରିକିରି ଦେଖିପାରିବେ। ତ ଚାଲନ୍ତୁ ଖାଇବା। ତ ସାଙ୍ଗମାନେ, ଏବେ ଖାଇବା ପିଇବା ସାରି ଓମିଶାକୁ ଟିକେ ଖାଇବାକୁ ଦେଉଛୁ, ସେ ଏବେ ଶୋଇବ। ତ ଆମେ ବି ଯାଉଛୁ ରେଷ୍ଟ କରିବୁ ଯଦି ସେ ଶୋଇପଡ଼ିଲା ଭଲରେ। ତ ଆପଣମାନେ ତ ଆଜିର ଭିଡ଼ିଓଟି ଦେଖିଲେ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣେଇବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ରହୁଛି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।